ଶହୀଦ ସପ୍ତାହର ଶେଷ ଦିନରେ ପୁଣି ମାଲକାନଗିରି ସ୍ୱାଭିମାନ ଅଞ୍ଚଳରୁ ଆସିଛି ମାଓ ମେଳିର ଆଉ ଏକ ଚିତ୍ର। ଓଡ଼ିଶା ଆନ୍ଧ୍ର ସୀମାନ୍ତ କସ୍ପୁଟ ଗାଁରେ ମାଓ ନେତା ସୁଧୀରଙ୍କ ନେତୃତ୍ୱରେ ଏକାଠି ହେଲେ ବିଦ୍ରୋହୀ।
ସେ ଲୋକ ଓଡ଼ିଶା ବଡ଼ ବଡ଼ ନେତା ମାନେ ଆମର ଆଗେ ବୋଲି ସେ ଲୋକ ଆକା ପାର୍ଟି ତୟାର କଲେ।
ଏଥିରେ ଗ୍ରୀନ୍ ହଣ୍ଟ ଅପରେସନ ଓ ଗୁରୁପ୍ରିୟା ସେତୁକୁ ବିରୋଧ କରାଯାଇଛି।
ଏବେ ସେ ଲୋକ ମିଶା ନାହିଁ। ଚାରୁ ମାଞ୍ଝ
ଶହୀଦ ସପ୍ତାହ ଆରମ୍ଭ ବେଳେ ସ୍ୱାଭିମାନ ଅଞ୍ଚଳରୁ ଏଭଳି ଏକ ମାଓ ମେଳିର ଚିତ୍ର ସାମ୍ନାକୁ ଆସିଥିଲା।
ଚାଟାର୍ଜୀ, ସେ ଲୋକମାନେ ଏବେ ନାହିଁ, ସେ ଲୋକ ମରିଗଲା।
ପୋଲିସ ଓ ପ୍ରଶାସନକୁ ଖୋଲା ଚ୍ୟାଲେଞ୍ଜ ଦେଇ ମାଲକାନଗିରିର ସ୍ୱାଭିମାନ ଅଞ୍ଚଳରେ ପ୍ରଜା ମେଳି କରିଥିଲେ।
ଆଗରେ ଆଗରେ ଏକା ସେ ଲୋକ ଲଢ଼େଇ କରି ଏକା ମରିଗଲା। ସେଥିପାଇଁ ସେ ଲୋକ ବଡ଼ ବଡ଼ ନେତା ମନ। ସେଥିପାଇଁ କେତେ ଲୋକ ଏବେ ମିଶା ଆରେଷ୍ଟ ହେଲାନି, କାଟ ହେଲାନି।
ମାନେ ବିରୋଧ କରିଥିଲେ ଅପରେସନ ଗ୍ରୀନ୍ ହଣ୍ଟ ଏବଂ ସମ୍ପର୍କର ସେତୁ ଗୁରୁପ୍ରିୟାକୁ।
ଏବେ ଆପଣ ନାନା ଆମର ସାର୍ ବି କାମରେଡ କହିଛି ସବୁ ପ୍ରକାର ଲାର ସାର।
ଅଭିଯୋଗ କରିଥିଲେ ସରକାର ସ୍ୱାଭିମାନ ଅଞ୍ଚଳର ବିକାଶ ପାଇଁ ନୁହେଁ ବରଂ ଖଣି ଲୁଟିବାକୁ ଗୁରୁପ୍ରିୟା ଗଢ଼ିଛନ୍ତି।
କାଲିଆ ଚାଟାର୍ଜୀ, ସେ ଲୋକ ଓଡ଼ିଶା ବଡ଼ ବଡ଼ ନେତା ମାନେ ଆମର ଆଗେ ବୋଲି ସେ ଲୋକ ଆକା ପାର୍ଟି ତୟାର କଲେ।
ଗୁରୁପ୍ରିୟାକୁ ମାଓବାଦୀଙ୍କ ବିରୋଧ ପରେ ସେତୁ ଅଞ୍ଚଳରେ ବଢ଼ିଥିଲା ସୁରକ୍ଷା ବ୍ୟବସ୍ଥା ଏବଂ ତାର ଭିଜୁଆଲ ଆପଣମାନେ ଏକ୍ସକ୍ଲୁସିଭ ଭିଜୁଆଲ ବର୍ତ୍ତମାନ ସମୟରେ ଦେଖିପାରୁଛନ୍ତି।
ଏବେ ସେ ଲୋକ ମିଶା ନାହିଁ। ଚାରୁ ମାଞ୍ଝ ଚାଟାର୍ଜୀ, ସେ ଲୋକମାନେ ଏବେ ନାହିଁ, ସେ ଲୋକ ମରିଗଲା। ଆଗରେ ଆଗରେ ଏକା ସେ ଲୋକ ଲଢ଼େଇ କରି ଏକା ମରିଗଲା। ସେଥିପାଇଁ ସେ ଲୋକ ବଡ଼ ବଡ଼ ନେତା ମନ।
ତେବେ ଶହୀଦ ସପ୍ତାହର ଶେଷ ଦିନରେ ପୁଣି ମାଲକାନଗିରି ସ୍ୱାଭିମାନ ଅଞ୍ଚଳରୁ ଆସିଛି ମାଓ ମେଳିର ଆଉ ଏକ ଚିତ୍ର।
ସେଥିପାଇଁ କେତେ ଲୋକ ଏବେ ମିଶା ଆରେଷ୍ଟ ହେଲାନି, କାଟ ହେଲାନି। ଏବେ ଆପଣ ନାନା ଆମର ସାର୍ ବି କାମରେଡ କହିଛି ସବୁ ପ୍ରକାର ଲାର ସାର।
ଓଡ଼ିଶା ଆନ୍ଧ୍ର ସୀମାନ୍ତ କସ୍ପୁଟ ଗାଁରେ ମାଓ ନେତା ସୁଧୀରଙ୍କ ନେତୃତ୍ୱରେ ଏକାଠି ହୋଇଛନ୍ତି ବିଦ୍ରୋହୀ।
କାଲିଆ ଚାଟାର୍ଜୀ, ସେ ଲୋକ ଓଡ଼ିଶା ବଡ଼ ବଡ଼ ନେତା ମାନେ ଆମର ଆଗେ ବୋଲି ସେ ଲୋକ ଆକା ପାର୍ଟି ତୟାର କଲେ।
ଏଥିରେ ଗ୍ରୀନ୍ ହଣ୍ଟ ଅପରେସନ ଏବଂ ଗୁରୁପ୍ରିୟା ସେତୁକୁ ବିରୋଧ କରାଯାଇଛି। ଶହୀଦ ସପ୍ତାହ ଆରମ୍ଭ ବେଳେ ସ୍ୱାଭିମାନ ଅଞ୍ଚଳରୁ କିଛି ସମାନ ଢଙ୍ଗର ଚିତ୍ର ସାମ୍ନାକୁ ଆସିଥିଲା।
ଏବେ ସେ ଲୋକ ମିଶା ନାହିଁ। ଚାରୁ ମାଞ୍ଝ
ପୋଲିସ ଏବଂ ପ୍ରଶାସନକୁ ଖୋଲା ଚ୍ୟାଲେଞ୍ଜ ଦେଇ ମାଲକାନଗିରିର ସ୍ୱାଭିମାନ ଅଞ୍ଚଳରେ ମାନେ ପ୍ରଜାମେଳି କରିଥିଲେ ଏବଂ ଶହୀଦ ସପ୍ତାହର ଶେଷ ଦିନରେ ପୁଣି ଏକ ପ୍ରଜାମେଳିର ଚିତ୍ର ସାମ୍ନାକୁ ଆସିଛି।
ଚାଟାର୍ଜୀ, ସେ ଲୋକମାନେ ଏବେ ନାହିଁ, ସେ ଲୋକ ମରିଗଲା। ଆଗରେ ଆଗରେ ଏକା ସେ ଲୋକ ଲଢ଼େଇ କରି ଏକା ମରିଗଲା। ସେଥିପାଇଁ ସେ ଲୋକ ବଡ଼ ବଡ଼ ନେତା ମନ। ସେଥିପାଇଁ କେତେ ଲୋକ ଏବେ ମିଶା ଆରେଷ୍ଟ ହେଲାନି, କାଟ ହେଲାନି।
ତେବେ ଏଥିରେ ସେମାନେ ଗ୍ରୀନ୍ ହଣ୍ଟ ଅପରେସନ ଏବଂ ସମ୍ପର୍କର ସେତୁ ଗୁରୁପ୍ରିୟାକୁ ବିରୋଧ କରିଛନ୍ତି।
ଏବେ ଆପଣ ନାନା ଆମର ସାର୍ ବି କାମରେଡ କହିଛି ସବୁ ପ୍ରକାର ଲାର ସାର।
ସେମାନଙ୍କର ଅଭିଯୋଗ ଯେ ସରକାର ସ୍ୱାଭିମାନ ଅଞ୍ଚଳର ବିକାଶ ପାଇଁ ନୁହେଁ ବରଂ ଖଣି ଲୁଟିବାକୁ ଗୁରୁପ୍ରିୟା ଗଢ଼ିଛନ୍ତି।
କାଲିଆ ଚାଟାର୍ଜୀ, ସେ ଲୋକ ଓଡ଼ିଶା ବଡ଼ ବଡ଼ ନେତା ମାନେ ଆମର ଆଗେ ବୋଲି ସେ ଲୋକ ଆକା ପାର୍ଟି ତୟାର କଲେ।
ଗୁରୁପ୍ରିୟାକୁ ମାଓବାଦୀଙ୍କ ବିରୋଧ ପରେ ସେତୁ ଅଞ୍ଚଳରେ ସୁରକ୍ଷାକୁ ମଧ୍ୟ ବଢ଼ାଯାଇଥିଲା।
ଏବେ ସେ ଲୋକ ମିଶା ନାହିଁ। ଚାରୁ ମାଞ୍ଝ
ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ ଲାଇନ ଯୋଗେ ଯୋଡ଼ି ଅଛନ୍ତି ଆମ ପ୍ରତିନିଧି ଦେବବ୍ରତ ସାନା ଅଛନ୍ତି।
ଚାଟାର୍ଜୀ, ସେ ଲୋକମାନେ ଏବେ ନାହିଁ, ସେ ଲୋକ ମରିଗଲା।
ଦେବବ୍ରତ, ପୁଣି ଥରେ ସେଇ ପ୍ରଜାମେଳି ବା ମାଓ ମେଳିର ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି ଶହୀଦ ସପ୍ତାହର ଶେଷ ଦିନରେ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଅପରେସନ ଗ୍ରୀନ୍ ହଣ୍ଟ ଏବଂ ଗୁରୁପ୍ରିୟା ସେତୁକୁ ମାନେ ବିରୋଧ କରୁଛନ୍ତି, ତ କଣ ରହିଛି ପୁରା ସୂଚନା?
ଆଗରେ ଆଗରେ ଏକା ସେ ଲୋକ ଲଢ଼େଇ କରି ଏକା ମରିଗଲା। ସେଥିପାଇଁ ସେ ଲୋକ ବଡ଼ ବଡ଼ ନେତା ମନ। ସେଥିପାଇଁ କେତେ ଲୋକ ଏବେ ମିଶା ଆରେଷ୍ଟ ହେଲାନି, କାଟ ହେଲାନି। ଏବେ ଆପଣ ନାନା ଆମର ସାର୍ ବି କାମରେଡ କହିଛି ସବୁ ପ୍ରକାର ଲାର ସାର।
ନିଶ୍ଚିତ ଭାବରେ ସ୍ୱସ୍ତିକା, ଆପଣ ଦେଖିବେ ଶହୀଦ ସପ୍ତାହ ଯୋଉ ଜୁଲାଇ 28ରୁ ଅଗଷ୍ଟ 3 ତାରିଖ ପର୍ଯ୍ୟନ୍ତ ମାନେ ପାଳନ କରିଥାନ୍ତି।
କାଲିଆ ଚାଟାର୍ଜୀ, ସେ ଲୋକ ଓଡ଼ିଶା ବଡ଼ ବଡ଼ ନେତା ମାନେ ଆମର ଆଗେ ବୋଲି ସେ ଲୋକ ଆକା ପାର୍ଟି ତୟାର କଲେ। ଏବେ ସେ ଲୋକ ମିଶା ନାହିଁ।
ପ୍ରଥମ ଦିନରେ ଚିତ୍ର ଆସିଥିଲା, ଆପଣ ଦେଖିଥିବେ।
ଚାରୁ ମାଞ୍ଝ
ପ୍ରଥମ ଦିନରେ ଭାବରେ ମାଓବାଦୀ ମାନେ ଏକ ବିରାଟ ପ୍ରଜାମେଳିର ଆୟୋଜନ କରିଥିଲେ ଯୋଉ କୋରୁକୁଣ୍ଡା ଅଞ୍ଚଳରେ, ଆନ୍ଧ୍ର ସୀମାବର୍ତ୍ତୀ କୋରୁକୁଣ୍ଡା ଅଞ୍ଚଳ।
ଚାଟାର୍ଜୀ, ସେ ଲୋକମାନେ ଏବେ ନାହିଁ, ସେ ଲୋକ ମରିଗଲା। ଆଗରେ ଆଗରେ ଏକା ସେ ଲୋକ ଲଢ଼େଇ କରି ଏକା ମରିଗଲା।
ତେବେ ପୁନର୍ବାର ଆଉ ଏକ ପ୍ରଜାମେଳିର ଚିତ୍ର ଆସୁଛି।
ସେଥିପାଇଁ ସେ ଲୋକ ବଡ଼ ବଡ଼ ନେତା ମନ।
ବର୍ତ୍ତମାନ ଆପଣ ଦେଖିପାରୁଥିବେ ଯେ ଶତାଧିକ ଶହ ଶହ ସଂଖ୍ୟାରେ ମାଓ ସମର୍ଥକ ଏବଂ ଗ୍ରାମବାସୀ ଉପସ୍ଥିତ ରହିଛନ୍ତି ଏବଂ ମାଓ ନେତାମାନେ ଗ୍ରାମବାସୀଙ୍କୁ ଉଦ୍ବୋଧନ ଦଉଛନ୍ତି, ଶହୀଦ ସପ୍ତାହ ଉପଲକ୍ଷେ ସେମାନଙ୍କୁ ବୁଝାଉଛନ୍ତି।
ସେଥିପାଇଁ କେତେ ଲୋକ ଏବେ ମିଶା ଆରେଷ୍ଟ ହେଲାନି, କାଟ ହେଲାନି। ଏବେ ଆପଣ ନାନା ଆମର ସାର୍ ବି କାମରେଡ କହିଛି ସବୁ ପ୍ରକାର ଲାର ସାର। କାଲିଆ ଚାଟାର୍ଜୀ, ସେ ଲୋକ ଓଡ଼ିଶା ବଡ଼ ବଡ଼ ନେତା ମାନେ ଆମର ଆଗେ ବୋଲି ସେ ଲୋକ ଆକା ପାର୍ଟି ତୟାର କଲେ।
ବିଶେଷ କରି ଯୋଉ ମାଓବାଦୀ ମାନେ ପ୍ରାଣ ହରାଇଛନ୍ତି ଯବାନମାନଙ୍କ ଗୁଳିରେ, ସେମାନଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏସବୁ ଆୟୋଜନ କରାଯାଇଥାଏ।
ଏବେ ସେ ଲୋକ ମିଶା ନାହିଁ। ଚାରୁ ମାଞ୍ଝ
ତେବେ ଏଠାରେ ଯୋଉ ମାଓ ନେତା ସୁଧୀର ଏବଂ ଯୋଉ ଟପ୍ କ୍ୟାଡର ମାଓ ନେତା ମାନେ ଉପସ୍ଥିତ ରହିଛନ୍ତି, ସେମାନେ ଗ୍ରାମବାସୀଙ୍କୁ ବୁଝେଇଛନ୍ତି, ମାଓ ସଂଗଠନକୁ ମଜବୁତ କରିବା ପାଇଁ ଉପଦେଶ ଦେଇଛନ୍ତି।
ଚାଟାର୍ଜୀ, ସେ ଲୋକମାନେ ଏବେ ନାହିଁ, ସେ ଲୋକ ମରିଗଲା। ଆଗରେ ଆଗରେ ଏକା ସେ ଲୋକ ଲଢ଼େଇ କରି ଏକା ମରିଗଲା। ସେଥିପାଇଁ ସେ ଲୋକ ବଡ଼ ବଡ଼ ନେତା ମନ।
ଏବଂ ସବୁଠାରୁ ବଡ଼ କଥା ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ସ୍ୱସ୍ତିକା, ଯେ ଗୁରୁପ୍ରିୟା ସେତୁକୁ ପୁନର୍ବାର ବିରୋଧ କରିଛନ୍ତି ଏବଂ ଗୁରୁପ୍ରିୟା ଯୋଗୁଁ ବିଚ୍ଛିନ୍ନାଞ୍ଚଳ କିମ୍ବା ସ୍ୱାଭିମାନ ଅଞ୍ଚଳର କୌଣସି ବିକାଶ ହେବ ନାହିଁ ବୋଲି ସେମାନେ ଗ୍ରାମବାସୀଙ୍କୁ ବୁଝେଇଥିଲେ ଏବଂ ଗୁରୁ ଗ୍ରୀନ୍ ହଣ୍ଟ ଅପରେସନକୁ ବିରୋଧ କରିବା ଲାଗି ମଧ୍ୟ କହିଛନ୍ତି ଯେ ଯବାନ ମାନେ ଆସ୍ତେ ଆସ୍ତେ ଯେମିତି ସ୍ୱାଭିମାନ ଅଞ୍ଚଳ ଭିତରେ ପ୍ରବେଶ କରିବାରେ ଲାଗିଛନ୍ତି, ତାକୁ ନିନ୍ଦା କରନ୍ତୁ, ତାକୁ ବିରୋଧ କରନ୍ତୁ ବୋଲି ଗ୍ରାମବାସୀଙ୍କୁ ସେମାନେ
ସେଥିପାଇଁ କେତେ ଲୋକ ଏବେ ମିଶା ଆରେଷ୍ଟ ହେଲାନି, କାଟ ହେଲାନି। ଏବେ ଆପଣ ନାନା ଆମର ସାର୍ ବି କାମରେଡ କହିଛି ସବୁ ପ୍ରକାର ଲାର ସାର।
ତ ଏସବୁ ଭିତରେ ଦେବବ୍ରତ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ ରହିବ ଏବଂ ଅଭିଯୋଗ ମଧ୍ୟ ସମାନ ଢଙ୍ଗରେ ସେମାନେ ଯାହା କରିଛନ୍ତି ଯେ ଯୋଉ ଗୁରୁପ୍ରିୟା ସେତୁକୁ ନିର୍ମାଣ କରାଯାଇଛି ତା ସମ୍ପର୍କର ସେତୁ ବୋଲି ବିବେଚନା କରାଯାଉଥିବା ବେଳେ ଏମାନଙ୍କର ଅଭିଯୋଗ ହେଉଛି ବିକାଶର ଧାରା ସହିତ ଯୋଡ଼ିବା ନୁହେଁ ବରଂ ଖଣି ଯେଉଁ ଅଞ୍ଚଳ ରହିଛି, ଖଣି ଅଞ୍ଚଳ ଗୁରୁପ୍ରିୟା ସେତୁ ସେ ପାଖରେ ଯେଉଁ ବିଚ୍ଛିନ୍ନାଞ୍ଚଳ ମାନଙ୍କରୁ ଖଣି ଲୁଟ୍ କରିବା ପାଇଁ ସରକାର କିଛି ଏଭଳି ସେତୁ ନିର୍ମାଣ କରିଛନ୍ତି।
ଖବର ପାଇଥିଲେ।
ତ ଏହାପରେ ଏଭଳି ଅଭିଯୋଗ ପରେ ସାଧାରଣ ଲୋକଙ୍କର ପ୍ରତିକ୍ରିୟା କଣ ସାମ୍ନାକୁ ଆସୁଛି ଏବଂ ପ୍ରଶାସନିକ ସ୍ତରରେ ମଧ୍ୟ ଏନେଇ କିଛି ପ୍ରତିକ୍ରିୟା ରହୁଛି କି?
ଦେଖନ୍ତୁ ସ୍ୱସ୍ତିକା, ଆପଣ ଜାଣିଥିବେ ଯୋଉ ଗୁରୁପ୍ରିୟା ଯୋଉ ଆରପଟେ ଯୋଉ ସବୁ ଗାଁ ଗଣ୍ଡା ରହିଛି, ସେଠାରେ ଏବେ ମଧ୍ୟ ପ୍ରଶାସନ ଅପହଞ୍ଚ। ଯୋଉ 9ଟି ପଞ୍ଚାୟତ ରହିଛି, 9ଟି ପଞ୍ଚାୟତରେ ଏପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ କିମ୍ବା ପୋଲିସ ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ଲୋକଙ୍କ ନିକଟରେ ପହଞ୍ଚି ପାରିନାହିଁ। ତେବେ ଗୁରୁପ୍ରିୟା ସେତୁ ନିର୍ମାଣ ହେବା ପରେ ଯାହା ଆଶା କରାଯାଉଥିଲା ସେଇ ଅଞ୍ଚଳକୁ ବାଟ ଫିଟିବ, ଯୋଉ ବିକାଶର ବାଟ ଫିଟିବ। ତେବେ ଆପଣ ଦେଖିବେ ଗୁରୁପ୍ରିୟା ଯୋଗୁଁ ବର୍ତ୍ତମାନ ପରିସ୍ଥିତିରେ ଯଦି ଦେଖିବେ କେବଳ 2ଟି ପଞ୍ଚାୟତ ହିଁ ଉପକୃତ ହଉଛନ୍ତି। ପାପରମେଟଲା ଏବଂ ବଡପଡାକୁ ବାଦ ଦେଲେ ଅନ୍ୟ ଗାଁ ଗଣ୍ଡାକୁ, ଅନ୍ୟ ପଞ୍ଚାୟତ ଗୁଡିକୁ ଏପର୍ଯ୍ୟନ୍ତ ରାସ୍ତା ନାହିଁ, ଘାଟ ନାହିଁ, ଅନେକ ପୋଲ ନିର୍ମାଣ କରିବାର ଆବଶ୍ୟକତା ରହିଛି। ତେବେ ଯୋଉ ଗୁରୁପ୍ରିୟା ସେତୁ ଯୋଉ ଖଣି ଖଦାନ ଲୁଟ୍ ପାଇଁ ଉଦ୍ଦିଷ୍ଟ ବୋଲି ଯୋଉ ମାଓବାଦୀ ମାନେ ମତ ରଖିଛନ୍ତି, ଏନେଇ ଯୋଉ ଗ୍ରାମବାସୀ, ଯୋଉ ବିଚ୍ଛିନ୍ନାଞ୍ଚଳବାସୀଙ୍କ ମଧ୍ୟରେ ଯଦି ପ୍ରତିକ୍ରିୟା କଥା କହିବା, ସେମାନେ ମାଓବାଦୀଙ୍କୁ ସ୍ୱରରେ ସ୍ୱର ମିଳାଇଥାନ୍ତି। ତେବେ ଯୋଉ ସହରାଞ୍ଚଳର ଯୋଉ ସବୁ ପ୍ରତିକ୍ରିୟା ଆମେ ନେଇଥିଲୁ ବିଭିନ୍ନ ଲୋକଙ୍କର, ମାଓବାଦୀ ମାନେ ସେମାନଙ୍କ ଗଡ଼ ଭୁଷୁଡ଼ିବା ଭୟ ରହିଛି ମାଓବାଦୀ ମାନଙ୍କୁ, ସେଥିପାଇଁ ସେମାନେ ଏସବୁ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ଯେହେତୁ ଗୁରୁପ୍ରିୟା ସେତୁ ନିର୍ମାଣ ହବା ପରେ ହୁଏତ ସେମାନଙ୍କର ଗଡ଼ ଆସ୍ତେ ଆସ୍ତେ ଭୁଷୁଡ଼ି ଯାଇପାରେ, ପୋଲିସ ପ୍ରଶାସନ ଆସ୍ତେ ଆସ୍ତେ ସେଇ ଅଞ୍ଚଳ ଭିତରକୁ ପ୍ରବେଶ କରିବା ଆରମ୍ଭ କରିଛନ୍ତି। ନିଜ ଗଡ଼କୁ ସୁରକ୍ଷିତ ରଖିବା ପାଇଁ ସେମାନେ ବର୍ତ୍ତମାନ ସଂଗଠନକୁ ମଜବୁତ କରିବା ପ୍ରକ୍ରିୟା ଆରମ୍ଭ କରିଛନ୍ତି। ସ୍ୱସ୍ତିକା।
ବହୁତ ବହୁତ ଧନ୍ୟବାଦ ଦେବବ୍ରତ ସାନା ଆପଣଙ୍କର ସମସ୍ତ ସୂଚନା ପାଇଁ। ତେବେ ଶହୀଦ ସପ୍ତାହର ଶେଷ ଦିନରେ ପୁଣି ଥରେ ମାଲକାନଗିରି ସ୍ୱାଭିମାନ ଅଞ୍ଚଳରୁ ମାଓମେଳିର ଚିତ୍ର ସାମ୍ନାକୁ ଆସିଛି।
କରିଛି ସେ ଲୋକମାନେ ଏବେ ନାହିଁ, ସେ ଲୋକ ମରିଗଲା। ଆଗରେ ଆଗରେ ସେ ଲୋକ ଲଢ଼େଇ କରି ଏକା ମରିଗଲା।
ଓଡ଼ିଶା ଆନ୍ଧ୍ର ସୀମାନ୍ତ କସ୍ପୋଟ ଗାଁରେ ମାଓ ନେତା ସୁଧୀରଙ୍କ ନେତୃତ୍ୱରେ ବିଦ୍ରୋହୀ ଏକାଠି ହୋଇଛନ୍ତି।
ସେଥିପାଇଁ ସେ ଲୋକ ବଡ଼ ବଡ଼ ନେତା ମାନେ ସେଥିପାଇଁ କେତେ ଲୋକ ଏବେ ମିଶା ହେଲାନି, କାଟ ହେଲାନି।
ତେବେ ଏଥିରେ ଗ୍ରୀନ୍ ହଣ୍ଟ ଅପରେସନ ଏବଂ ଗୁରୁପ୍ରିୟା ସେତୁକୁ ବିରୋଧ କରାଯାଇଛି।
ଏବେ ଆପଣମାନେ ମାନେ ଆମର ସାର୍ ବି କାମରେଟ୍ କହିଛି ସବୁକା ଲାର ସାର ସେ ଖାଲି।